ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ। ହଁ ଆଜ୍ଞା, ରାସନ କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଖବର। ରାସନ କାର୍ଡ଼ eKYC ଅବଧିକୁ ଓଡ଼ିଶା ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। eKYC ଯାଞ୍ଚ ସମୟରେ ଅନେକ ଅନିୟମିତତା ମଧ୍ୟ ଧରାପଡ଼ିଛି। ପ୍ରାୟ 6,83,995 ମୃତ ବ୍ୟକ୍ତିଙ୍କ ନାମ ଏହି ତାଲିକାରେ ଥିଲା ଏବଂ 33,128 ଅଯୋଗ୍ୟ କାର୍ଡ଼ ବାତିଲ କରାଯାଇଛି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 ନକଲି କାର୍ଡ଼ ମିଳିଛି। ଅଭିଯାନ ଆରମ୍ଭ ହେବା ପରେ 15 ଲକ୍ଷରୁ ଅଧିକ ନୂଆ ଆବେଦନ ମଧ୍ୟ ଆସିଛି। ସରକାରଙ୍କ ପକ୍ଷରୁ ଅନୁରୋଧ, ନିଶ୍ଚୟ ଭାବରେ 31 ଡିସେମ୍ବର ପୂର୍ବରୁ ନିଜ eKYC କରନ୍ତୁ। ନ କରିଲେ ଆଗାମୀ ଦିନରେ ଚାଉଳ ଏବଂ ଅନ୍ୟାନ୍ୟ ସବସିଡ଼ି ଜିନିଷ ମିଳିବାରେ ସମସ୍ୟା ହେବ। ତ ଜଲ୍ଦି ଜଲ୍ଦି ଆପଣମାନେ ରାସନ କାର୍ଡ଼ eKYC କରିଦିଅନ୍ତୁ। ରାସନ କାର୍ଡ଼ ଅବଧିକୁ ସରକାର ବଢ଼ାଇ ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ। ଜୟ ଜଗନ୍ନାଥ।